ଆଉ ଟିକେ ଦୂର ବାଟ ଅଛି। ଏଇ ମନ୍ଦିର ଛୋଟ ଲଗା ହେଇଛି। ଆଉ ଏପଟେ ତୋଷାଳି ହେଉଛି, ସେପଟ ସାଇଡ଼ର ଲେଫ୍ଟ ସାଇଡ଼ର ମୋ ମାଉସୀ ଘର, ତାଙ୍କ ନାଁ ହେଲା ପିଙ୍କି। ସିଏ ରହୁଛନ୍ତି। ଆମେ ସେ ଚାଲି ଚାଲି, ଗାଡ଼ି ରହିଲା, ଆମେ ଚାଲି ଚାଲି ଏ ତୋଷାଳିକୁ ଆସିଲୁ। ଚାଲନ୍ତୁ, ଆମେ ତୋଷାଳି ଭିତରକୁ ଦେଖିବା କ'ଣ ସବୁ ମିଳୁଛି। ଚାଲନ୍ତୁ। ସୁନ୍ଦର ସୁନ୍ଦର ଜିନିଷ। ଆଉ ବହୁତ ଖୁସି। ଆଉ ଏତେ ଦିନ ପରେ ମୁଁ ତୋଷାଳି ଏଇଠି ଦେଖିଲି। ତୋଷାଳି ମାନେ କ'ଣ ଜାଣିନି। ଆମେ ଥରେ ଯାଇଥିଲୁ କୁଆଡ଼େ ଗୋଟେ, ସେଇଟା ଗୋଟେ ମାନେ ଜୋର ଗରମ ହେଉଛି, ବହୁତ ଖୋଲାରେ ଆମେ ଯାଇଥିଲୁ ନା। 4ଟା ବେଳେ ଆଇଲୁ, ବହୁତ ଖୁସି ଲାଗୁଛି, ପବନ ଭଲ ଦଉଛି। ଚାଲନ୍ତୁ, ଆମେ ଭିତରକୁ ଯିବା, ଆସନ୍ତୁ।
ଯିବା କୋଉଟା? ସେଇଠି।
ଏପଟ ଦିପଟ ଦେଖନ୍ତୁ। ଏଇଟା ବାଲି ଦେ। ଚାଲନ୍ତୁ, ଏବେ ଦେଖିବା। ଦେଖନ୍ତୁ, ମେଳାରେ କେତେ ସୁନ୍ଦର ଅଛି, ଗୀତ ବାଜୁଛି। ଦେଖନ୍ତୁ, ସବୁ ଗୀତ ହଉଛି। ଚାଲନ୍ତୁ।
ବହୁତ ସୁନ୍ଦର ସୁନ୍ଦର ଛୋଟ ଛୋଟ ଖେଳନା ଏଠି ପଡ଼ିଛି, ଆପଣ ଦେଖୁଥିବେ। ବହୁତ ସୁନ୍ଦର ବି ହେଇଛି। ଆର୍ଟସ ଗୁଡ଼ା ତିଆରି ହେଇଛି। ପଟ୍ଟଚିତ୍ରରେ ବହୁତ ଛୋଟ ଛୋଟ କାମ ମଧ୍ୟ ହେଇଛି। ହ୍ୟାଣ୍ଡିକ୍ରାଫ୍ଟ ପିପିଲି, ଚାନ୍ଦୁଆ ଆଉ ବ୍ୟାଗ୍। ଏଠି ମଧ୍ୟ ବହୁତ ସୁନ୍ଦର ସୁନ୍ଦର ବ୍ୟାଗ୍ ରହିଛି। ଏ ଆପଣ ଦେଖୁଛନ୍ତି ତୋଷାଳି ମେଳାରେ। ଦେଖନ୍ତୁ, ଗୋଟେ ଚା କେଟିଲ କରାହେଇଛି, ବହୁତ ସୁନ୍ଦର ହେଇଛି। ତା ମଧ୍ୟରେ ମଧ୍ୟ ପଟ୍ଟଚିତ୍ର ହେଇଛି। ଚା କେଟିଲ, ପଟ୍ଟଚିତ୍ର କାମ ବହୁତ ସୁନ୍ଦର ହେଇଛି। ପୁରୀ ଜଗନ୍ନାଥ ମନ୍ଦିରର ତିନୋଟି ରଥ ମଧ୍ୟ ତିଆରି ହେଇଛି ପଟ୍ଟଚିତ୍ରରେ, ଯାହାକି ବହୁତ ଆକର୍ଷଣୀୟ। ସବୁ ମାଟି ପାତ୍ରରେ ବନା ହେଇଥିବା କାଗଜର କଳାକୃତି, ଅଭଙ୍ଗା କଣ୍ଢେଇ କାଗଜର କଳାକୃତି ବହୁତ ସୁନ୍ଦର ହେଇଛି। ଏଇଟା ଝୋଟି SHG group, creative paper machine, paper work, ବହୁତ ସୁନ୍ଦର। ଏଇଟା ବି କାଗଜରେ ତିଆରି ହେଇଛି, ବହୁତ ସୁନ୍ଦର ହେଇଛି ପେପର ୱାର୍କ।
ପେପର ୱାର୍କ ବହୁତ ସୁନ୍ଦର ହେଇଛି।
अभी दूर नहीं निकल रहा है, वो जाने वाला है।
ଏଠି ବେତର କାମ ବହୁତ ସୁନ୍ଦର ସୁନ୍ଦର ହେଇଛି। ବହୁତ ସୁନ୍ଦର ହେଇଛି ବେତର କାମ। ଝୁଲଣିଠୁ ଆରମ୍ଭ କରି ସୋଫା ପର୍ଯ୍ୟନ୍ତ ବହୁତ ସୁନ୍ଦର ସୁନ୍ଦର କାମ ହେଇଛି। ଏଟା ହସ୍ତଶିଳ୍ପ କେତେ ସୁନ୍ଦର ବନା ହେଇଛି। ପ୍ରିୟାନ୍ସୀ, ଘୋଡ଼ା ସବୁ ଘୋଡ଼ା ହାତୀ ଚିତ୍ର ହେଇଛି।
ଆଉ କଣ ଚିତ୍ର ହେଇଥାନ୍ତା କି?
ଘୋଡ଼ା ଆଉ ହାତୀ ଚିତ୍ର।
ଆଉ କଣ ଚିତ୍ର?
ଏଟା ତତେ କୋଉଟା ଭଲ ଲାଗୁଛି?
ମତେ ସବୁ ଯାକ।
ଏଠି ଫିଲିଗ୍ରି ଜୁଏଲର, ତାରକସି କାମରେ ତିଆରି ବହୁତ ସୁନ୍ଦର ସୁନ୍ଦର ଅର୍ଣ୍ଣାମେଣ୍ଟସ୍।
ଗୋଟେ ଗୋଟେ ଡଲାର। ଆଜ୍ଞା ମ୍ୟାଡ଼ାମ, ଆଙ୍କଲ ଅଛି।
ବହୁତ ସୁନ୍ଦର ହେଇଛି ଏଟା। ପ୍ରାଇସ୍ କେତେ ଅଛି?
ୱେଟ୍ ହିସାବରେ।
ୱେଟ୍ ହିସାବରେ।
3000, 2000, 2500।
ବହୁତ ସୁନ୍ଦର ହେଇଛି। କ'ଣ ଏଇଟା? ବହୁତ ସୁନ୍ଦର ହେଇଛି ସୋଫା ନା?
କୋଉଟା ଏଇଟା ନା ୱାସରେ ବସି।
అక్కడ చూడు, అక్కడ।
ଅର୍ଣ୍ଣାମେଣ୍ଟସ୍ ଗୁଡ଼ା ପଡ଼ିଛି, ବହୁତ ଅର୍ଣ୍ଣାମେଣ୍ଟସ୍। ଦେଖିଲ କେତେ ଅର୍ଣ୍ଣାମେଣ୍ଟସ୍ ଦେଖ ଫ୍ରେଣ୍ଡସ୍। ଏଠି ଜୋତା ଦେଖୁଛ ତ, କେତେ ସୁନ୍ଦର ସୁନ୍ଦର ଚପଲ ପଡ଼ିଛି ଦେଖ। ବହୁତ ସୁନ୍ଦର ସୁନ୍ଦର ଲାଇଟ୍ ବି ଏଠି ଅଛି, ଆକର୍ଷଣୀୟ ଲାଇଟ୍। ବହୁତ ସୁନ୍ଦର ହେଇଛି ଲାଇଟ୍ ଗୁଡ଼ାକ। ଫାଇନ୍ ଆର୍ଟ ବହୁତ ସୁନ୍ଦର ହେଇଛି। ତୋଷାଳିରେ ଫାଇନ୍ ଆର୍ଟ ବହୁତ ସୁନ୍ଦର ଦେଖିବାକୁ ମିଳୁଛି। ହଁ, ବହୁତ ସୁନ୍ଦର ହେଇଛି ଫାଇନ୍ ଆର୍ଟ। ଗୋଟେ ସୁନ୍ଦର ପିପିଲି କାମ ସବୁ ହେଇଛି। ବାଃ। ବହୁତ ସୁନ୍ଦର ହେଇଛି ଆଟମୋସ୍ଫିୟର, ଭିତରର ଦୃଶ୍ୟ ବହୁତ ସୁନ୍ଦର ଲାଗୁଛି। ବହୁତ ସୁନ୍ଦର ଫାଇନ୍ ଆର୍ଟ ମଧ୍ୟ ହେଇଛି, ଦେଖିବାକୁ ପାଉଥିବେ କେତେ ସୁନ୍ଦର ଫାଇନ୍ ଆର୍ଟ କରାହେଇଛି। ମାଟି ପାତ୍ରରେ ଫାଇନ୍ ଆର୍ଟ କରାହେଇଛି, ବୁଦ୍ଧଙ୍କ ମୂର୍ତ୍ତି କରାହେଇଛି, ଦି ଜଣ ସଖୀଙ୍କର କରାହେଇଛି, ସୁନ୍ଦର ହାତୀଟା ବି ଦେଖିବାକୁ ମିଳୁଛି। ଏଠି ମଧ୍ୟ ଫାଇନ୍ ଆର୍ଟ କରାହେଇଛି ପାତ୍ରରେ, ବହୁତ ସୁନ୍ଦର ସୁନ୍ଦର ଫାଇନ୍ ଆର୍ଟ କରାହେଇଛି।
ବହୁତ ସୁନ୍ଦର ସୁନ୍ଦର ମାଟି ପାତ୍ରରେ ବନା ହେଇଛି, ବହୁତ ଆକର୍ଷଣୀୟ। ବହୁତ ସୁନ୍ଦର ହେଇଛି ହାତୀଟା। ଘୋଡ଼ାର ଚିତ୍ର ମଧ୍ୟ ବହୁତ ଆକର୍ଷଣୀୟ, କାଠରେ ତିଆରି ହେଇଛି। ହାତୀ ସହ ସୁନ୍ଦର ମଧ୍ୟ ମାଟି କାଠରେ ତିଆରି ହେଇଛି। ରାଧାକୃଷ୍ଣଙ୍କର ବି ବହୁତ ସୁନ୍ଦର ହେଇଛି, ଆକର୍ଷଣୀୟ। ବର୍ତ୍ତମାନ କୋଲ୍ହାପୁରୀ ଷ୍ଟଲରେ ପ୍ରିୟାନ୍ସୀ ଆସି ପହଞ୍ଚି ଯାଇଛି। ବହୁତ ସୁନ୍ଦର ସୁନ୍ଦର ହରିଣ, ହାତୀ, ଘୋଡ଼ା କରାଯାଇଛି। ସୁନ୍ଦର ସୁନ୍ଦର। ଏଟା ବୋଧେ ଚମଡ଼ାର ତିଆରି ଜିନିଷ, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି ଘୋଡ଼ାଟା। ବହୁତ ସୁନ୍ଦର କଛୁଆଟେ ଆମେ ଦେଖିବାକୁ ପାଉଛେ। ହରିଣ ଶିଙ୍ଗ ଗୋଟେ ଫାଇନ୍ ଆର୍ଟ ଆମେ ଦେଖିବାକୁ ପାଉଛେ। ବହୁତ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ କରାହେଇଛି। ଏଟା କୋଉଥିରେ ତିଆରି?
जी सर।
कैसे बनाया है आपने?
ये हाथ का बना है सर पूरा।
मेटल क्या है?
रॉट आयरन का है, रॉट आयरन।
हाँ, आयरन, रॉ आयरन। हाँ, अच्छा है। कहाँ से आए आप?
ये छत्तीसगढ़ जिला बस्तर का है।
छत्तीसगढ़ से।
ये क्या रेंज में है? कौन सा मैम? वो 1000 का पड़ेगा मैम। और ये वाला? वो 600 का है। और ये पड़ेगा 700 का।
ର ଆଇରନ୍ରେ ତିଆରି ହେଇଛି, ବହୁତ ସୁନ୍ଦର ହେଇଛି କାରୁକାର୍ଯ୍ୟ। ତୋଷାଳିର ଏଇଟା ବହୁତ ବଡ଼ ଆକର୍ଷଣୀୟ। ପ୍ରିୟାନ୍ସୀ ବର୍ତ୍ତମାନ କୁଲଫି ଖାଉଛନ୍ତି, ବୁଲି ବୁଲି ହାଲିଆ ହେଇଗଲେଣି ତୋଷାଳିରେ।
मैडम, सारे पीसेस ये डिस्प्ले पे लगा रखे हैं यहाँ।
ଏ ଦୁଇଟା କିଣିଲ?
भैया इससे बड़ा नहीं है?
ହଁ, ଏ ଦୁଇଟା ହବ ତମକୁ? ଏ ଦୁଇଟା ହବ ତ? ହଁ। ବର୍ତ୍ତମାନ ଆମେ ବରପାଲି ବରଗଡ଼ ଜୋନ୍ରେ ଅଛୁ। ସମ୍ବଲପୁରୀ ଡ୍ରେସ୍ ମ୍ୟାଟେରିଆଲ୍ସ ବହୁତ ସୁନ୍ଦର ସୁନ୍ଦର ଅଛି, ଆସନ୍ତୁ ଦେଖିବା। ପ୍ରିୟାନ୍ସୀ ମଧ୍ୟ ଅଛନ୍ତି। ଏଟା ସବୁ ଡ୍ରେସ୍ କପଡ଼ା, ସମ୍ବଲପୁରର ଡ୍ରେସ୍ କପଡ଼ା ଅଛି, ବହୁତ ସୁନ୍ଦର ସୁନ୍ଦର ଦେଖିବାକୁ ପାଇବେ। ବର୍ତ୍ତମାନ ଆମେ ବୟନିକା ଷ୍ଟଲରେ ଅଛୁ। ପ୍ରିୟାନ୍ସୀ ମଧ୍ୟ ଯାଇ ଚାଲିଛନ୍ତି। ବୟନିକା ଷ୍ଟଲରେ ଅଛନ୍ତି ପ୍ରିୟାନ୍ସୀ। ବହୁତ ସୁନ୍ଦର, ବହୁତ ଗହଳି ବି ଅଛି।